ଅଭିଯୁକ୍ତକୁ ଗିରଫ କରିବା ନେଇ ଦାବି। ଘଟଣାର 18 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଆସାମୀକୁ ଗିରଫ ନ କରିବାରୁ ତଥା ଘଣ୍ଟାପଡ଼ା ପୋଲିସର ନିଷ୍କ୍ରିୟତା ପ୍ରତିବାଦ ନେଇ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ରେଙ୍ଗସା ଗ୍ରାମର ମୃତ ବିନୋଦର ପୁଅ ତଥା ଏତଲାକାରୀ ସୁରେଶ ସାହୁ ଓ ଗ୍ରାମବାସୀ ଆସି ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ଥାନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ତଦନ୍ତକାରୀ ଅଧିକାରୀ ବଳଭଦ୍ର ଗଣ୍ଡାଙ୍କ ପ୍ରତିଶ୍ରୁତି ପରେ ନିଜ ଗ୍ରାମକୁ ଫେରିଥିଲେ। ଘଟଣାକ୍ରମେ ଗତ 23 ସେପ୍ଟେମ୍ବର 2023 ତାରିଖରେ ବିନୋଦ ସାହୁ ଓ ଦୁଇ ଜଣ ପୋଡ଼ାପଦର ଛକରେ ପାନ ଖାଉଥିବା ସମୟରେ ବିନୋଦ ସହିତ କେତେକ ବ୍ୟକ୍ତି ଯୁକ୍ତିତର୍କ ହୋଇ ବିନୋଦକୁ ବାଡ଼ାଇଥିଲେ। ତାଙ୍କର ବଲାଙ୍ଗୀର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏନେଇ ମୃତ ବିନୋଦର ପୁତ୍ର ସୁରେଶ ଗତ 25 ତାରିଖରେ ଘଣ୍ଟାପଡ଼ା ଥାନାରେ ଏତଲା ଦେଇଥିଲେ। ଆସାମୀ ଯଦି 7 ଦିନ ଭିତରେ ଧରା ନ ପଡ଼ନ୍ତି, ତାହେଲେ ଘଣ୍ଟାପଡ଼ା ଥାନା ଘେରାଉ କରିବେ। ମୃତ ବିନୋଦର ପୁଅ ସୁରେଶ ଓ ରେଙ୍ଗସା ଗ୍ରାମବାସୀଙ୍କୁ ଚେତାବନୀ ଦେଇଛନ୍ତି।
ଭାଇକେ ନେଇଯାଇଥିଲେ ଖୁଟିଗୁରା। ଖୁଟିଗୁରାକୁ ଆସିଲା ବେଳକେ ଛକ ପୋଡ଼ାପଦର ଛକ ମର୍ଡର ହେଇଛି। ଫୁଟେଜ୍ ବି ଅଛି।
ବୋଲେ କେନ୍ ଉଦ୍ଦେଶ୍ୟ ନେଇକି ମର୍ଡର ହେଇଛି ବୋଲି ଭାବୁଛନ୍?
ସେଇଟା ତ ନାଇଁ ଜାନି ସାର୍।
ମେ
ସେଟା ନାଇଁ ଜାଣି, ମାନେ ବିଡ଼ି କିଣିବାର ଲାଗି ଅଟକିଲେ, ସେଥିରୁ ତାଙ୍କର ଭିତରେ ଗୋଟେ ଗାଳି କରିଛି, ତାପରେ ମୁକୁ ସୃଷ୍ଟି ହେଇଛି ଝଗଡ଼ାଟା ସେନୁ, ତାପରେ ମାରି ଦେଇଛନ୍ ତାଙ୍କର ଗ୍ୟାଙ୍ଗ ଆସିକିରି।
ଯେନ୍ଟା ଡେଥ୍ ଯେନ୍ ହେଲେ ବାକିରେ କି ଆମର ସ୍ପଟ୍ରେ ଡେଥ୍ ହେଇଥିଲେ ନା କାଣା?
ସ୍ପଟ୍ ଡେଥ୍ ନା, ଘରକେ ନେଇକି ଯାଇଛନ୍ ଘରୁ। ତାପରେ ମୁଇଁ ବାହାରେ ଥିଲି ସେଦିନ ସାର୍। ପିଲାମାନେ ଫୋନ୍ କଲେ, ତାପରେ ଭାଇକି କହିଲି, ତାକୁ କହିଲି ମେଡ଼ିକାଲ ନିଅ, ମେଡ଼ିକାଲ ଡେଥ୍ ଡିକ୍ଲେୟାର କଲା ଡକ୍ଟର।
କେତେ ଦିନ ପରେ ତାଙ୍କର ଇଏ ଡେଥ୍ ହେଲା?
କେତେ ଦିନ ନା, ସେଦିନ ରାତି।
ରାତିରେ?
ହଁ।
ବାକିରେ ଆପଣ ଯେନ୍ ଥାନାରେ ଅଛନ୍ ଯେନ୍ ଏ କାଁ ଥିଲେ এখন ଥାନା ଗିଆ ଆସି?
ଏଇଟା ଏଫଆଇଆର୍ ଦିଆହେଇଛି ସାର୍, 18 ଦିନ ହେଲା ଆଜିକେ, ମାନେ କୌଣସି ଆସାମୀ ଧରା ନାଇଁ ପଡ଼ବାର୍ ତାଲି। ଆମ ଦାବି ହେଉଛି ଆସାମୀକେ ଧରାଯାଉ ଜଲ୍ଦି।
ପୋଲିସ ପ୍ରଶାସନକେ ତାଙ୍କର ଜଣାଲେ କାଣା କହୁଛନ୍?
ଧରା ଚାଲିଛେ ବୋଲି କହୁଛନ୍, କିନ୍ତୁ ନାଇଁ ଧରବାର୍ ଥିଲେ। 18 ଦିନ ହେଲାନ ସାର୍ ଆଜିକେ ଏଫଆଇଆର୍। ଆଜିଠାରୁ ଫେର୍ 7 ଦିନ ଟାଇମ୍ ମାଗୁଛନ୍।
ଆପଣଙ୍କ ନାଁ?
ସୁରେଶ ସାହୁ।
କାଁ?
ରେଙ୍ଗସା।
ଏଇଟା 18 ଦିନ ହେଲାନ ଆଜି ମର୍ଡ଼ରକେ, ମାନେ କାହାକେ ବି ଆରେଷ୍ଟ ନାଇଁ କରବାର୍ ତାହେଲେ ଯେବେ ପଚରାଲେ କହୁଛନ୍ କି ହେଇଯିବା, ଦେଖୁଛୁଁ, ଚେଷ୍ଟା କରୁଛୁଁ। ଆଜି 18 ଦିନ ହେଲାନ, କିଛି ରିପୋର୍ଟ ନାହିଁ।
ଯେ ମର୍ଡର ହେଇଛନ୍ ସେ କାଁ ଥିଲେ କି ଇଆଡ଼େ ଆସିଥିଲେ ଆଉ କେମିତି ମର୍ଡର ହେଲା?
ସିଏ ଭାଇଟେ ଆସୁଥିଲେ ତ ନୂଆ ଖାଇବାର୍ ଲାଗି ଯାଇଥିଲେ ବୋଲେ ସେ ଘରୁ ସେନୁ ଆସୁଥିଲା ବେଲେ ଖୁଟି ଗୁରାକେ ନେଇଯାଇଥିଲେ। ନେଇସେନୁ ଫିରିଲା ବେଲକେ ଛକେ ପୁଡ଼ିଆ ଦୋକାନ ଏନ୍ତା ବିଡ଼ି ବୁଡ଼ା କିଣାକୁଣି କଲା ଟାଇମ୍ରେ କଥାବାର୍ତ୍ତାରୁ ହେଇଛି ଝଗଡ଼ାଟା।
ଯେ କାଣା ଚାହୁଁଛନ୍ ଆପଣ?
ଏବେ ଆସାମୀକେ ଆରେଷ୍ଟ କରୁନ୍, ଏତେ ଦିନ ହେଇଗଲାନ, ଚୁପ୍ ପଡ଼ିଛନ୍ ସମସ୍ତେ।
ପୋଲିସ ପ୍ରଶାସନ
ପୋଲିସ ପୁରା ସ୍ଲୋ ଅଛି ସାର୍, ପୁରା ସ୍ଲୋ। ଯେବେ ପଚରାଲେ ହଁ ଦେଖୁଛୁଁ, ଚୋରୁଛୁଁ, ଏସବୁ, କିଛି ପାଖେ ଆକ୍ସନ୍ ହିଁ ନାଇଁ ନେବା।
ଯେ କାଣା କହିବେ ଆଉ ପୋଲିସ ଷ୍ଟେସନରେ ଶୁଣବା, କାଣା କହିବେ?
ମୁଇଁ ଏତେ କହିବାର୍ ଚାହୁଁଛେ କି ଯେତେ ଜଲ୍ଦି ହଉଛେ ଆସାମୀକେ ଆରେଷ୍ଟ କରାଯାଉ।
ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରକାନ୍ତ ସାହୁ।
ଗାଁ?
ରେଙ୍ଗସା।
କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।